ପୂର୍ବତଟ ରେଳବାଇ କଟକ ଖଡ଼ଗପୁର ରେଳ ଲାଇନ୍ର 174 ନମ୍ବର ରେଳ ଫାଟକ ପାଲଟିଛି ଟାଙ୍ଗି ଚୌଦ୍ୱାରବାସୀଙ୍କ ଦୁଃଖ। ଟାଙ୍ଗି ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ, ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଦୁଇଟି ହାଇସ୍କୁଲ ଏବଂ ଅନ୍ୟ ସରକାରୀ କାର୍ଯ୍ୟାଳୟ ଟାଙ୍ଗିରେ ରହିଛି। ହେଲେ ଜାତୀୟ ରାଜପଥରୁ ଏସବୁ ଜାଗାକୁ ଯିବାକୁ ହେଲେ ମଝିରେ ରହିଛି ରେଳବାଇର 174 ନମ୍ବର ଫାଟକ। ପୂର୍ବତଟ ରେଳବାଇ ବ୍ୟସ୍ତବହୁଳ ରେଳ ଲାଇନ୍ ଥିବାରୁ ଅଧିକାଂଶ ସମୟରେ ଫାଟକଟି ପଡ଼ି ରହିଥାଏ। ତେଣୁ ନାହିଁ ନଥିବା ହଇରାଣ ହେଉଛନ୍ତି ଜନସାଧାରଣ। ଫାଟକ ପାଇଁ ଅନେକ ସମୟରେ ରୋଗୀମାନେ ସମସ୍ୟାରେ ପଡ଼ିଛନ୍ତି। ଏମିତିକି ଫାଟକ ନିକଟରେ ପ୍ରସବ ହେବା ଏବଂ ରୋଗୀ ମୃତ୍ୟୁବରଣ କରିଥିବାର ନଜିର ମଧ୍ୟ ରହିଛି। ହେଲେ ଦୀର୍ଘ ବର୍ଷ ହେଲା ଏଠାରେ ଏକ ଓଭରବ୍ରିଜ୍ ପାଇଁ ଦାବି ହୋଇଥିଲେ ବି ରେଳବାଇ ତରଫରୁ କେବଳ ତିନୋଟି ପିଲରରେ ଅଟକିଛି କାମ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ଅଞ୍ଚଳର ଏଇ ଦୁଇଟା ନିର୍ବାଚନ ମଣ୍ଡଳୀର ଏ ସମସ୍ୟା ଏବଂ କପିଳାସ, ଢେଙ୍କାନାଳ, ଅନୁଗୁଳକୁ ବି ଏପଟେ ଲୋକ ଯାଉଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେବଳ ଓଭରବ୍ରିଜ୍ ପାଇଁ। ଓଭରବ୍ରିଜ୍ଟା ଦୀର୍ଘ ବର୍ଷ ଧରି ସରକାରଙ୍କ ପାଖରେ ଯେତେ ଆନ୍ଦୋଳନ ହେଲେ ମଧ୍ୟ, ଯେତେ ଯାହା କଲେ ମଧ୍ୟ, ଏବେ ଆମ ସଜାସଜି ସାଧାରଣ ଜନତା ସଜାସଜି ହେଲେଣି, ବିରାଟ ବଡ଼ ଆନ୍ଦୋଳନ ରୂପ ନେବ, ତୁରନ୍ତ ରୂପ ନେବାକୁ ଯାଉଛି।
ଆମେ ଜାଣିଲୁ ଯେ 2 ବର୍ଷ ତଳେ ଏଇଟା ଆଉ ଅଳ୍ପ ଦିନ ଭିତରେ ଏଇଟା ପୋଲ ସାଙ୍କସନ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯିବ। ଆଜି ଯାଏଁ କୌଣସି ସମସ୍ୟାର ସମାଧାନ ହେଇପାରୁନି। ଆମର ଏଠି ବ୍ଲକ ରହୁଛି, ଥାନା ରହୁଛି, ତାପରେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ।